ନମସ୍କାର, ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ OMGକୁ। ଆଜି ଆମେ ବୁଲିଯିବା ଯମୁନାଗିରି, ଦର୍ଶନ କରିବା ବାବା ସିଦ୍ଧେଶ୍ୱରଙ୍କର। ଭୁବନେଶ୍ୱରରୁ 156 କିଲୋମିଟର, କବିସୂର୍ଯ୍ୟ ନଗରରୁ ପ୍ରାୟ 6 କିଲୋମିଟର ଦୂରରେ ରହିଛି ଏହି ଯମୁନାଗିରି ପର୍ବତ। ଏହି ସ୍ଥାନରେ ରହିଛି ଓଡ଼ିଶାର ପ୍ରଥମ ପାରଦ ଶିବଲିଙ୍ଗ। ପାରଦ ଶିବଲିଙ୍ଗର ବିଶେଷ ମହତ୍ତ୍ୱ ଏହିକି ଏହା ମନ୍ଦିରରେ ଏବଂ ଘରେ ପୂଜା କରାଯାଇଥାଏ। ଏହି ଲିଙ୍ଗକୁ ପ୍ରତିଦିନ ପୂଜା କଲେ ନକାରାତ୍ମକ ଶକ୍ତି, ଦୁଃଖ, କଷ୍ଟ ଦୂର ହୋଇଥାଏ।
କିମ୍ବଦନ୍ତୀ ରହିଛି, ଦେବଙ୍କ ଦେବ ମହାଦେବ ସ୍ୱୟଂ ମଣିଷ ରୂପରେ ଭକ୍ତ ଭଗୀରଥୀଙ୍କ ସହ 12 ଦିନ ଏହି ପର୍ବତ ଉପରେ ବାସ କରିଥିଲେ। ବାବା ଭକ୍ତ ଭଗୀରଥୀଙ୍କୁ ଘରକୁ ଫେରିଯିବା ପାଇଁ ବାରମ୍ବାର ବୁଝାଇବା ପରେ ମଧ୍ୟ ଭକ୍ତ ଫେରିଯାଇ ନଥିଲେ। ବାବା ହାତରେ ଧରିଥିବା କମଣ୍ଡଳୁଟିକୁ ଫିଙ୍ଗି ଦେଇ କହିଲେ, ଭଗୀରଥୀ, କମଣ୍ଡଳୁଟିକୁ ନେଇ ଆସ। ବହୁ ସମୟ ଖୋଜିବା ପରେ ଭକ୍ତ ଖାଲି ହାତରେ ଫେରିଆସିଲେ। ବାବା ପଚାରିଲେ, କମଣ୍ଡଳୁ କ'ଣ ପାଇଁ ଆଣିଲନି? ଭକ୍ତ ଜଣକ ଉତ୍ତର ଦେଲେ, ନା, ପାଇଲିନି ଆଜ୍ଞା। ବାବା ପୁଣି ପଚାରିଲେ, କ'ଣ ଦେଖିଲ? ଭଗୀରଥୀ ଉତ୍ତର ଦେଲେ, ପଥର ଲିଙ୍ଗ ଦେଖିଲି। ବାବା କହିଲେ, ଏହି ଲିଙ୍ଗ ଆଜିଠୁ ସିଦ୍ଧେଶ୍ୱର ନାଁରେ ପରିଚିତ। ପ୍ରତିଦିନ ଏହି ଦୁର୍ଗମ ରାସ୍ତାରେ ଆସି ପୂଜା ଅର୍ଚ୍ଚନା କରିବା ସମ୍ଭବ ନୁହେଁ। ସପ୍ତାହକୁ ଥରେ ସୋମବାର ଦିନ ମୋ ପାଖେ କ୍ଷୀରି ଭୋଗ କରିବ କହି ବାବା ଅନ୍ତର୍ଧ୍ୟାନ ହେଇଗଲେ। ଭକ୍ତ ଭାଗୀରଥୀ ଗାଁକୁ ଆସି ଗ୍ରାମବାସୀଙ୍କୁ ଘଟିଥିବା ଘଟଣା ବିଷୟରେ ଜଣାଇଲେ। ସେବେଠୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଖାସ୍ କରି କାର୍ତ୍ତିକ ମାସ ପ୍ରତି ସୋମବାରରେ ବାବାଙ୍କ ଦର୍ଶନ କରିବା ପାଇଁ ବହୁ ମାତ୍ରାରେ ଜନସମାଗମ ହୋଇଥାଏ।